କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳରେ ଲଘୁଚାପଜନିତ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବିଭିନ୍ନ ନଦୀ। ବିଶେଷକରି ମୁଡ୍ରା ନଦୀର ଉପରମୁଣ୍ଡରେ ଗତକାଲିଠାରୁ ପ୍ରବଳ ବର୍ଷା ହେବା ଫଳରେ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମିଛି। ନଦୀର ପାଣି ଚାଷ ଜମିକୁ ପ୍ରବେଶ କରିବାରୁ ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଚାଷ ନଷ୍ଟ ହେବା ଆଶଙ୍କାରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କୋକସରା ଅଞ୍ଚଳରେ ବର୍ଷା ଜାରି ରହିଥିବାରୁ ନଦୀ ଓ ତଳିଆ ଅଞ୍ଚଳର ସ୍ଥିତି ଉପରେ ନଜର ରହିଛି।
ଲଘୁଚାପ ଜନିତ ବର୍ଷାରେ କୋକସରା ବ୍ଲକରେ ମଧ୍ୟ ସ୍ଥିତି ବେହାଲ ହୋଇଛି। ଏଠାକାର ନଦୀ ଫୁଲିବାର ଲାଗିଛି। ଆମେ ଅଛୁ କୋକସରା ବ୍ଲକର ସୁନାମାଲ ମୁଡ୍ରା ନଦୀ ପୋଲ ପାଖରେ। ଏଇଠି କିଛି ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା ତ ବର୍ତ୍ତମାନ ନଦୀର ଅବସ୍ଥା କ'ଣ ଅଛି, ଆଉ ସେମାନେ ଆଗରୁ ଦେଖିଥିଲେ ଭଳିଆ ଯେଉଁ ଆଜି ଯେଉଁ ନଦୀ ବଢ଼ୁଛି, ବର୍ଷା ପାଣି ଯେଉଁ ବଢ଼ୁଛି, ସେ ନେଇକି ସେମାନେ କ'ଣ କହିବେ। ଆଜ୍ଞା, ଆପଣଙ୍କ ନାଁ ଆଜ୍ଞା?
ହନୁମାନ ଧଙ୍ଗଡ଼ା ମାଝୀ, ସୁନାମାଲ। ଆଉ 2010 ମସିହାରେ ମୁଁ ଏଭଳିଆ ବନ୍ୟା ଦେଖିଥିଲି, ତାଠାରୁ ଏଇଟା ଟିକେ କମ୍ ଅଛି। ଆଉ 2010 ମସିହାରେ ପ୍ରାୟ 30 ଘଣ୍ଟା କଣ୍ଟିନ୍ୟୁଅସଲି ବର୍ଷା ହେଇଥିଲା। 3 ଘଣ୍ଟା 4 ଘଣ୍ଟା ବର୍ଷାରେ ଆଜି ଏମିତି ପ୍ରବଳ ବନ୍ୟା ହେଇଛି। ଆଉ ଏଇ ଆମ ନଦୀ ପାଖରେ ଇଲେକ୍ଟ୍ରିକ୍ ଖମ୍ବଟିଏ ଅଛି, ସେ ଖମ୍ବ ପାଖରେ ଗୋଟେ ବିନୋ ଅଛି। ସେ ବିନୋରେ କେଡ଼େ ବଡ଼ ଗାତ ଅଛି ଯେ 5 ଘଣ୍ଟା ହେଲାଣି ସେଇ ଗାତରେ ପାଣି ପୁରି ପାରୁନାହିଁ, ସେଥିରୁ ଏୟାର ବାହାରୁଛି। ବର୍ତ୍ତମାନ ବି ଆପଣ ଦେଖିପାରିବେ ଭୁକଭୁକି ହେଇକରି ବାହାରୁଛି।
ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ପଚାରିବେ। ଆଜ୍ଞା, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ମୋର ନାଁ ବୈଦ୍ୟନାଥ ମାଝୀ। ଆହୁରି ଆମରି ନଦୀ ତଳ ଯେଉଁଟା ଦେଖାଯାଉଛି, ସେଟା ଆମର ଏଇଟା ଚାଷ କରାଯାଇଥିଲା। ବର୍ତ୍ତମାନ ବୋରବଟି, ଭେଣ୍ଡି ଆଉ ବାଇଗଣ, ବୋରବଟି ଯାକ ଆଉ କିଛି ନାହିଁ, ସେଟା ସବୁ ପାଣି ମାଡ଼ିଗଲା, ଚାଷ ବି କ୍ଷତି ହେଇଛି। ବର୍ତ୍ତମାନ ଆମର ବ୍ରିଜ୍ର ତଲେ ସେ ଚାଷଟା ଅଛି, ଆର୍ ଅନ୍ୟ ଚାଷୀର ମଧ୍ୟ ସେଟା ପାଣି ମାଡ଼ି ଯାଇଛି। ଆରି ବନ୍ୟାଟା ଏଥି ପୂର୍ବରୁ ଯେଉଁଟା କହୁଥିଲେ 2010ରେ ବଡ଼ ବଢ଼ି ହେଇଥିଲା, ସେଟା ପ୍ରାୟ ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଏଠି 5 ଫୁଟ ପାଣି ବ୍ରିଜ୍ ଉପରେ ଯାଇଥିଲା। ତାର ପୂର୍ବରୁ ମଧ୍ୟ ବଢ଼ି ମାନେ ହେଇଥିଲା ଯେ ସେଟା 2010ର ବଢ଼ି ହେଉଛି ବହୁତ। ଆମର ଯେନ୍ଟା ଦେଖବାରୁ ଆଜି 16 ବର୍ଷ ପରେ ଆଜି ପାଣି ଏତ୍କି ଯିବାଟା ଆମେ ଦେଖୁଛୁ। 16 ବର୍ଷ ନଦୀରେ ମୋଟେ ପାଣି ଯାଉନଥିଲା, କମ୍ କମ୍ ପରିମାଣରେ ପାଣି ଯାଉଥିଲା।
କ'ଣ କହିବେ ଯେଉଁ ବର୍ଷା ପାଣିକୁ ନେଇକି?
ଆମର ସୁନାମାଲ ଗାଁ ବହୁତ ବର୍ଷ ପରେ ଦୀର୍ଘ 2010ରେ ହେଇଥିଲା, ଆର୍ ଏବେ 2016ରେ 26ରେ ବଢ଼ି ଆସିଲା ଯେ ପ୍ରାୟ ଆମର ଗାଁ ହେଲା ଜଳସେଚିତ ନାଇଁ ସେ। ଆରି ଆମର ଗାଁ ଇ ଯେନ୍ ପାଣି ପମ୍ପ ମାନେ ରଖିକିରି ନେଇକି କିଛିଟା ସୁବିଧା ପାଉଥିଲେ, ସେ ପାଣି ପମ୍ପ ମାନେ ସବୁ ବୁଡ଼ି ଯାଇଛେ। ଆର୍ ତରା ତରା ନଦୀ ଖଣି ଖଣି ମାନେ ଯେନ୍ ଚାଷ ମାନେ ହେଇଥିଲା, ସେ ଚାଷ ସବୁ ପୁରା ଏଇ ପାଣିରେ ବୁଡ଼ି ଯାଇଛେ। ଆର୍ ସେଟା ଏକା କ୍ଷୟକ୍ଷତି ହେଇଛେ। ତାର୍ ପଛେ ଆମର ଯେନ୍ଟା କି ଆମର ସୁନାମାଲର ସୌନ୍ଦର୍ଯ୍ୟ, ଆମର ଆମ ବଗିଚା ବି ଲାଗିଛେ, ଆରି ସେନର୍ ମାଟି ବି କିଛି କ୍ଷୟକ୍ଷତି ହେଇଛେ। ଆହୁରି ବହୁତ ମାନେ ଦେଖବାକେ ତ ଶୋଭା ଦୃଶ୍ୟ ଭଲ୍ ହେ, କିନ୍ତୁ କ୍ଷୟକ୍ଷତି ବି କିଛି ହେଇଛେ। ଆର୍ କିଛି ବି ଉପକାର ପାଣି କେତେଟା ମୋଟରକେ ପାଣି ଢାକିଛେ। ଜଳ ବିଦ୍ୟୁତ ସରବରାହ ଯଦି ଏବେ କରିଦେବେ ବେଲେ ସେଟା ଗୋଟେ ବିପଜ୍ଜନକ ଅଛି ବୋଲି ମୁଇଁ
ବନ୍ୟା ବର୍ତ୍ତମାନ ଏଇ ନଦୀର ସ୍ତର ବର୍ତ୍ତମାନ ବଢ଼ିବାରେ ଲାଗୁଛି। ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ସଞ୍ଚାର ହେଇଛି ଏବଂ ଆଗାମୀ ଦିନରେ ବର୍ଷାକୁ ନେଇ କ'ଣ ହେବ ସେଟା ମାନେ ପରିସ୍ଥିତି ଆସିଲେ ହିଁ କହିହେବ। କୋକସରା ବ୍ଲକ ସୁନାମାଲରୁ ଶରତ ଚନ୍ଦ୍ର କନକ ନ୍ୟୁଜ୍।